ଆଜି ଆପଣମାନଙ୍କ ପାଇଁ ସିମ୍ପଲ୍ ଆଳୁ ଓ ଜହ୍ନି ତରକାରୀର ରେସିପି ନେଇକି ଆସିଛେ। ଆପଣମାନେ ତ ଜାଣିଛନ୍, ଆଳୁ ଜହ୍ନି ତରକାରୀ ବନାବା ଲାଗି ବହୁତ ସହଜ ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଆମର ତ ଓଡ଼ିଆ ଘରମାନକେ ଆମେ ଏନ୍ତା ଆଳୁ ଜହ୍ନି ତରକାରୀ ବନାସୁଁ। ଏହାକେ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଭିଡ଼ିଓ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଚ୍ୟାନେଲ୍ରେ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆପଣମାନେ ତ ଦେଖିପାରୁଥିବେ, ସେ ଆଳୁ ଜହ୍ନି ତରକାରୀ କେଡ଼େ ସୁନ୍ଦର ଦିଶୁଛେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା।
ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆମେ ବନାମା ଜହ୍ନି ଆଉ ଆଳୁ ତରକାରୀ। ଆମର ଓଡ଼ିଆ ଘରମାନକେ ଆମେ କେନ୍ତା ଜହ୍ନି ଆଳୁ ତରକାରୀ ବନାସୁଁ ଯେ ସେଟା ଆପଣମାନଙ୍କୁ ମୁଇଁ ବନେଇକି ଦେଖାମି। ଦେଖୁନ୍, ସେ ଜହ୍ନି ଆଳୁ ତରକାରୀ ବନାବା ଲାଗି ଏଇଟା ମୁଇଁ ଜହ୍ନି ଚାରିଟା ନେଇଯାଇଛେ, ଆଳୁ ଦୁଇଟା ନେଇଛେ ଆଉ ଟମାଟୋ ଗୋଟେ ନେଇଛେ ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛେ, ତାର ଚୋପା ଛଡ଼େଇ ଦେଇଛେ। ଦେଖୁନ୍, ଏଇଟା ସେ ଜହ୍ନି ପୁରା କଅଁଳି ଜହ୍ନି ନେଇଛେ ମୁଇଁ। ଆପଣମାନେ ଯେବେ ବି ଜହ୍ନି ଭଜା ଭାଜିବେ କି ଜହ୍ନି ଆଳୁ ତରକାରୀ ବନାବେ ବୋଲେ ଏନ୍ତା କଅଁଳି ଜହ୍ନି ନେବେ ବୋଲେ ଭଲ ଲାଗ୍ସି ଖାଇବାର୍ ଲାଗି। ଆମେ ସେ ଜହ୍ନିର ଚୋପା ଟିକେ ଛଡ଼େଇ ଦେମା। ଏନ୍ତା ଟିକେ ଟିକେ ଜଷ୍ଟ କରିଦେବେ, ତା ଚୋପା ଛଡ଼େଇ ଦେବେ, ବେଶୀ ନାଇଁ କରିବେ। ଏଇଟା ପୁରା କଅଁଳି ଜହ୍ନି କି ନାଇଁ। ଏନ୍ତା ଟିକେ ଟିକେ ଏଇଟା କରିଦେବେ। ଦେଖୁନ୍, ସେ ଜହ୍ନିର ଟିକେ ଟିକେ ମୁଇଁ ଚୋପା ଛଡ଼େଇଛେ, ପୁରା ନାଇଁ ଛଡ଼େଇ। ପୁରା ଛଡ଼ାଇଲେ ଜହ୍ନି ଖାଇବା ଲାଗି ଭଲ୍ ନାଇଁ ଲାଗେ। ଚାଲୁନ୍, ଏବେ ଆମେ ଜହ୍ନିକେ କାଟିଦେମା। ଏନ୍ତା ଜହ୍ନିକେ କାଟିବେ। ଏନ୍ତାକି ଜହ୍ନିକେ କାଟିବେ। ଦେଖୁନ୍, ମୁଇଁ ଏଇଟା ସେ ସବୁ ଜହ୍ନିକେ କାଟିଦେଲିନ। ଏବେ ତାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଏବେ ଆମେ ସେ ଆଳୁକେ କାଟିଦେମା। ଦେଖୁନ୍, ସେ ଆଳୁର ମୁଇଁ ଚୋପା ଛଡ଼େଇ ଦେଇଛେ। ଆଳୁକେ ଏଡ଼େ ଏଡ଼େ ସାଇଜ୍ କରି କାଟିବେ ବୋଲେ ତରକାରୀ ଖାଇବା ଲାଗି ଭଲ ଲାଗ୍ବା। ଦେଖୁନ୍, ମୁଇଁ ସେ ସବୁ ଆଳୁକେ ବି କାଟିଦେଲି ନା। ଏବେ ଆମେ ସେ ଆଳୁ ଆଉ ଜହ୍ନିକେ ଟିକେ ଧୋଇଦେମା। ଦେଖୁନ୍, ଏଇଟା ସେ ମୁଇଁ ଜହ୍ନି ଆଳୁକେ ଧୋଇଦେଲିନ ଆଉ ସେ ପିଆଜକେ ବି କାଟି ଦେଇଛେ ଆଉ ସେ ଟମାଟୋକେ ବି କାଟି ଦେଇଛେ। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ ଗୋଟେ ଚାମଚ ଏବେ ଦେଇଦେମା ଆଉ ଏ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସେଥିରେ ଆମେ ସେ ଜହ୍ନି ଆଉ ଆଳୁକେ ଦେଇଦେମା ଆଉ ଟିକେ ଭାଜିଦେମା। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେମା ଆଉ ଟିକେ ଭାଜିଦେମା। ଆଉ ମିନିଟେ 2 ମିନିଟ୍ ଟିକେ କଭର କରିଦେମା। ସେ ଜହ୍ନି ଆଉ ଆଳୁ ଭାଜିବାର ମିନିଟେ 2 ମିନିଟ୍ ହେଇଗଲାନ। ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ସେ ଭଜାକେ ଭାଜିଦେମା। ଦେଖୁନ୍, ସେ ଆଳୁ ଆଉ ଜହ୍ନି ପୁରା ଭଲସେ ଭାଜି ହେଇଗଲାନ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ପୁରା। ସେ ଜହ୍ନି ଆଳୁକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ସବୁ ଜହ୍ନିକେ ଆର୍ ଆଳୁକେ ସବୁ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ। ଦେଖୁନ୍, ସେ କଢ଼େଇରେ ଯେନ୍ ଜହ୍ନି ଆଉ ଆଳୁ ଭାଜିଥିଲା, ସେଥିରେ ସେ ଆଉ ଟିକେ ତେଲ ଅଛି, ଆଉ ଜଷ୍ଟ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସେନେ ଆମେ ସୋରିଷ ଗୋଟେ ଚାମଚ ଦେମା। ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ଫୁଟିଗଲାନ। ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକେ ଦୁଇ ଦୁଇ ଫାଳ କରିଦେଇଛେ, ସେଥିରେ ଦେଇଦେମା। ଏବେ ସେଥିରେ ସେ ପିଆଜକେ ଦେଇଦେମା ଆଉ ପିଆଜକେ ଟିକେ ଭାଜିଦେମା। ପିଆଜକେ ଟିକେ ଲାଲ ହେଲା ଯାକ ଭାଜମା। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ଛେଚାକେ ଦେଇଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ଅଦା ରସୁଣର ଛେଚା ଭଲସେ ଭାଜି ହେଇଗଲାନ, ତା କଞ୍ଚା ସ୍ମେଲଟା ବି ଯାଇସାରିଲାନ। ଏବେ ସେଥିରେ ଆମେ ସେ ଟମାଟୋକେ ଦେଇଦେମା। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଏଇଟା ହାଫ୍ ଚାମଚ ଆମେ ଏଇଟା କରି ପାଉଡ଼ର ଦେଇଦେମା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆଉ ତାହାକେ ଟିକେ ଭାଜିଦେମା। ଦେଖୁନ୍, ସେ ମସଲାଟା ଟିକେ ଟିକେ ଶୁଖା ଶୁଖା ହେଇছে। ଏବେ ସେଥିରେ ଜଷ୍ଟ ଟିକେ ନା ପାଣି ଦେଇଦେମା। ଦେଖୁନ୍, ସେ ମସଲାଟା ଭଲସେ ଭାଜି ହେଇଗଲାନ, ସେ ଟମାଟୋଟା ବି ସିଝିଗଲାନ। ଏବେ ସେଥିରେ ଆମେ ସେ ଜହ୍ନି ଆଉ ଆଳୁ ଭଜାକେ ଦେଇଦେମା। ଆଉ ଟିକେ କଷିଦେମା। ଦେଖୁନ୍, ମୁଇଁ ସେ ଆଳୁ ଜହ୍ନିକେ କଷିଦେଲିନ। ଏବେ ସେଥିରେ ଆମେ ପାଣି ଦେଇଦେମା। ପାଣିଟା ଆପଣମାନେ ନିଜ ହିସାବରେ ଦେବେ। ଆଉ ଟିକେ ଘାଣ୍ଟି ଦେମା। ଆଉ ଟିକେ ଫୁଟବା ଲାଗି ତାହାକେ ଛାଡ଼ିଦେମା। ଦେଖୁନ୍, ସେ ତରକାରୀଟା ଫୁଟିଗଲାନ। ଏବେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେମା ଆଉ କଟା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଆମର ତ ଖାଇବା ଲାଗି ଜହ୍ନି ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ଏହାକେ ପଖାଳ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ସ୍ପେଶିଆଲି ଏଇଟା ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ବା। ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଚାଲୁନ୍, ଏବେ ଆମେ ଜହ୍ନି ଆଉ ଆଳୁ ତରକାରୀ ଗୋଟେ ଅଲଗା ପ୍ଲେଟ୍ରେ ସର୍ଭ କରିଦେମା। ଆପଣମାନେ ତ ଦେଖିପାରୁଥିବେ, ସେ ଜହ୍ନି ଆଉ ଆଳୁ ତରକାରୀଟା କେଡ଼େ ସୁନ୍ଦର ଦିଶୁଛେ। ଆପଣମାନେ ବି ଥରେ ବନାବାରେ ଟ୍ରାଏ କରିବେ ଆର୍ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ସିମ୍ପଲ୍ ଆଳୁ ଆଉ ଜହ୍ନି ତରକାରୀ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ଟେ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।